ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସକାଳୁ ଛାତ ଉପରକୁ ଆସିଥିଲି ଗଛରେ ପାଣି ଦେବାକୁ। ପାରାମାନେ ଆସିଛନ୍ତି ଖାଇବା ପାଇଁ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ଆକାଶ ଉଡ଼ି ଯାଉଛନ୍ତି ପାରା। ଏ ବସିଛନ୍ତି, ଦେଲେ ଖାଇବେ ଏଇନେ। ଏଠି ଦେବି ଚାଉଳ, ତା ପାଇଁ ପାଣି ଥୋଇଛି, ପାଣି ପିଇବେ। ଆଉ ମୁଁ ଏଠି ଗଛରେ ପାଣି ଦେବି, ଗଛରେ ସବୁ ପାଣି ଦେବି ଏଇନେ। ଆମ ଗଛରେ କେତେ ଫୁଲ ଫୁଟୁଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। ଗଛ ଲଗେଇଥିବେ, ଏମିତି ଫୁଲ ଫୁଟୁଥିବ, କେତେ ମାନେ ଭଲ ଲାଗେ, ବହୁତ ଭଲ ଲାଗେ। କେତେ ସୁନ୍ଦର ଫୁଲ ହେଇଛି, ସୁନ୍ଦର। ଏ ପାରାଙ୍କୁ ଚାଉଳ ଦେଇଛି, ଆସିକି ଖାଉଛନ୍ତି। କେତେ ଭଲ ଲାଗୁଛି, ମନକୁ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ମୋତେ ଆଜି ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ମୋ ଜୀବନରେ ଏମିତି ସବୁ ଖୁସି ପାଇଯାଇଛି, ମୋତେ ସତରେ ବହୁତ ଖୁସି ଲାଗୁଛି। ମୁଁ କେବେ ଏମିତି ଦେଖିନଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଛମାନଙ୍କରେ ସବୁ ପାଣି ଦେଲି। ସକାଳୁ ମୋର ଏ କାମ, ଗଛରେ ପାଣି ଦେବି, ପାରାଙ୍କୁ ଖାଇବାକୁ ଦେବି। ମୋତେ ଏଥିରେ ବହୁତ ଖୁସି ଲାଗେ, ବହୁତ ଶାନ୍ତି ମିଳେ। ଏତେ ଟାୟାର୍ଡ଼ ଲାଗିଲା ଯେ ପରିବା ଗୁଡ଼ା ସବୁ ଥୁଆ ହେଇଛି, ମୁଁ ରଖିନି। ସବୁ ପରିବା ଏଠି ଅଛି, ତାକୁ ସବୁ ଫ୍ରିଜରେ ରଖିବି। ପରିବା କିଣା ହେଇକି ଆସିଛି। ପରିବା ତ ଯେଉଁ ରେଟ୍ ନା, ଡର ଲାଗୁଛି କିଣିବା ପାଇଁ। ସବୁ ଗ୍ୟାସ୍ ଫ୍ୟାସ୍ ପୋଛିବି, କାମ ବାକି ରହିଛି। ବାସନ ତକ ମାଜିବି, ବହୁତ କାମ ରହିଛି।
ଗରିବ ଲୋକ।
ଆମେ ଧନୀ ଉପରୁ।
ନାଇଁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେଇଛି ଦେଖନ୍ତୁ ଆମ ଆଇଟମ୍। ଅରୁଆ ଭାତ କରିଛି, ଅରୁଆ ଭାତ ଗଳା ହେବ ବସିଛି। ଏଠି ଡାଲମା ବସିଛି, ବଘରା ହେବ ଡାଲମା। ଡାଲମା ତେଲ ପକେଇକି ଆମର ମସଲା ବାଇଗଣ ଭଜା ହେବ। ମାନେ ଯିଏ ଖାଇବ ସବୁ ଶୀଘ୍ର ଶୀଘ୍ର ପଳେଇ ଆସିବ। ସକାଳୁ ସକାଳୁ ମସଲା ବାଇଗଣ ଭଜା, ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼ଟା ଛାଣିବି। ଆଉ ସକାଳୁଟା ତ ଭଲରେ ଭଲରେ ସବୁ ଯାଇଛି, ହେଲେ ଟିକେ ମନ ଦୁଃଖ ଅଛି। ମୋ ଭାଇଟା ଆସିବାର ଥିଲା, ସେ ଆସିପାରିବନି, କାମ ରହିଲା, ସେ କାଲି ଆସିବ। ପୋଲିସ ଚାକିରି କରିଛି ନା, କ'ଣ କରିବ, ଆସିବ ଆଉ କାଲି ଆସିବ। ମୁଁ ବହୁତ ଦୁଃଖ ଲାଗିଲା ସକାଳୁ ସକାଳୁ ମନେ ପଡ଼ିଲା ତାର କଥା ବହୁତ। ମୋତେ ମେସେଜ୍ କରିଥିଲା, ମୁଁ କାଲି ଯେମିତି ହେଲେ ପହଞ୍ଚି। ଫାଇନାଲି ରୋଷେଇ ସରିଗଲା। କ'ଣ ହେଇଛି ପିଲା ରୋଷେଇ? ସ୍ପିଚଲେସ୍। ଭଲ ହେଇଛି ତ ସବୁ? ଲୁଣ ଫୁଣ ଠିକ୍ ଅଛି? ଖାଇଚାଲ, ଖାଇଚାଲ। ତ କ'ଣ କରିବି, ପାମ୍ପଡ଼ ଛାଣିଦେଲିଣି। ଆମେ ସବୁ ପାମ୍ପଡ଼ ଖାଇବୁ। ତାଙ୍କୁ ସବୁ ଖାଇବାକୁ ଦେଇଦେଇଛି, ବଡ଼ ଝିଅ ତା ସାଙ୍ଗକୁ ଏଇ ପାମ୍ପଡ଼ ଛାଣିଦେଲି, ଆମେ ଖାଇବୁ। ସାନ ଝିଅର ମୋର ଏଙ୍କର ଖାଇବୁ। ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଉ ପାମ୍ପଡ଼। ଖାଇବା ପିଇବାକୁ ଦେଇକି କ'ଣ ଦେଖ, ଡାଲମା କରିଛି। ଡାଲମାଟା ସବୁଠୁ ବଢ଼ିଆ ହେଇଛି ବୋଲି କହୁଛନ୍ତି। ଅରୁଆ ଭାତ, ବାଇଗଣ ଦେଲେ ଯେ ଆମ ପାଇଁ ନାହିଁ ବୋଲି ସାନ ମୋ ଝିଅ ମାନେ ବିଗୁଡ଼ୁଛି, କହୁଛି ଏତିକି କ'ଣ ରଖୁଛି। ପାମ୍ପଡ଼ ବି ଖାଲି ବାଟରେ ମୁଁ ବି ଖାଇ ଦେଇଛି କେତେଟା। ଖାଇଦେବା, ଭୋକ ଭୀଷଣ, ମୁଁ ଏପର୍ଯ୍ୟନ୍ତ ଖାଇନି କିଛି। ହଉ।
ପୁନେଇରେ ଉଇଲା ଜହ୍ନ।
ହଁ।
ମୋ ଧନୁଟା ତୁ ମୋ ଗେଲୁଟା। ତୁ କଣ ତାକୁ କରେ?
ରାକ୍ଷୀ ପୁନେଇରେ ଉଇଲା ଜହ୍ନ।
ଆରେ ତ ରହୁନି କଣ?
ଆରେ ରହ, ମିଠି ରହ, ମିଠି ମିଠି। ସିଏ କିନ୍ତୁ ରହିଛି, ତୁ ରାକ୍ଷୀ ପୁନେଇ ଏଇଟା ଆଗ।
ବର୍ଷା ତୁ କେତେବେଳେ ବାନ୍ଧିବୁ ବେ?
ଏଇଟା ଆଗ।
ହଁ।
ଦେଖେ।
ଆମେ ଟିକେ ବିଶାଲ ପଳେଇ ଆସିଲୁ ସପିଂରେ। ବିଶାଲରେ ସବୁ ଦେଖ କେମିତି ଅବସ୍ଥା ହେଇଛି ସେ ଡ୍ରେସ୍ର, ତଳେ ଖାଲି ଗଦିଆ ହେଇଛି।
ଦେଖନ୍ତୁ ଆମ ଗଛ କେମିତି ବଢ଼ିଆ ବଢ଼ିଆ ମଲ୍ଲି ଫୁଲ ହେଇଛି। ଦେଖନ୍ତୁ, ଘର ଖାଲି ମାନେ ବାସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ରାକ୍ଷୀ ପୂର୍ଣ୍ଣିମାରେ ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, କାଲି କରିବି। ରହିଲି, ଜୟ ଜଗନ୍ନାଥ।